ଭାବୁଥିଲୁ ଯେ କଠିନ ପରିଶ୍ରମ ସବୁକିଛି ବଦଳାଇ ଦେବ, କିନ୍ତୁ ଯେତେବେଳେ ଆମେ ଏହାକୁ ଦେଖିଲୁ, ଦୁନିଆ ମୁହଁ ଏବଂ କାର୍ଯ୍ୟକୁ ବୁଝିପାରୁଛି। ପୁସ୍ତକରୁ ଆମେ ଯାହା ଶିଖିଲୁ, ତାହା କେବଳ କାଗଜରେ ରହିଗଲା। ବାସ୍ତବ ଜୀବନ ନୀରବ ଦକ୍ଷତା ଉପରେ ଗୋଟିଏ ପ୍ରିମିୟମ ରଖିଛି। ଆଜିର ଭିଡ଼ିଓରେ ଆମେ ସେଇ ଛଅଟି ନୀରବ ଦକ୍ଷତା ବିଷୟରେ ଆଲୋଚନା କରିବୁ, ଯାହା ଅଦୃଶ୍ୟ କିନ୍ତୁ ଲକ୍ଷ ଲକ୍ଷ ରୋଜଗାର କରୁଥିବା ଲୋକଙ୍କ ପ୍ରକୃତ ପରିଚୟ। ମୁଁ ଗୋଟିଏ ଆକର୍ଷଣୀୟ କାହାଣୀ ମାଧ୍ୟମରେ ସେଗୁଡ଼ିକୁ ଭଲ ଭାବରେ ବୁଝାଇବି। କଳ୍ପନା କରନ୍ତୁ, ଜଣେ ପୁଅ ଯିଏ ଦିନ ରାତି କଠିନ ପରିଶ୍ରମ କରୁଥିଲା। ସେ ପ୍ରତିଦିନ ସକାଳେ ପ୍ରଥମେ ଉଠି ନିଜକୁ ଉତ୍ସାହିତ କରୁଥିଲା, ପୁସ୍ତକ ପଢ଼ୁଥିଲା, ନୋଟ୍ ପ୍ରସ୍ତୁତ କରୁଥିଲା ଏବଂ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖୁଥିଲା। ସେ ଅନ୍ୟମାନଙ୍କ ସହିତ ପାର୍ଟିକୁ ଯାଉନଥିଲା, ବ୍ରାଣ୍ଡେଡ ପୋଷାକ ପିନ୍ଧୁନଥିଲା ଏବଂ ପ୍ରତ୍ୟେକ ଟଙ୍କା ବିନିଯୋଗ କରୁଥିଲା। କିନ୍ତୁ ଯେତେବେଳେ ତାର କଲେଜ ବନ୍ଧୁମାନେ ତାକୁ ଦେଖୁଥିଲେ, ସେମାନେ କହୁଥିଲେ, "ଆରେ, କେବେ କେବେ ତ ଜୀବନକୁ ଟିକେ ଉପଭୋଗ କର।" ତାପରେ କିଛି ବର୍ଷ ପରେ ସେହି ପୁଅ ସେହି ସହରର ସବୁଠାରୁ ମହଙ୍ଗା ଆପାର୍ଟମେଣ୍ଟରେ ରହୁଥିଲା ଏବଂ ଯେଉଁମାନେ ତାକୁ ବିରକ୍ତିକର ମନେ କରୁଥିଲେ, ସେମାନେ ଏବେ ତାକୁ ସଫଳ କହୁଥିଲେ। ଏହା ହେଉଛି ସେହି ଦକ୍ଷତା ଯାହା ସମସ୍ତଙ୍କ ପାଇଁ ଅଦୃଶ୍ୟ, କିନ୍ତୁ ଚୁପଚାପ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ମୂଳଦୁଆ ପକାଇଥାଏ। ଏହାକୁ ବିଳମ୍ବିତ ତୃପ୍ତି କୁହାଯାଏ, ଗୋଟିଏ ଶକ୍ତି ଯାହା ଆପଣଙ୍କର ଆଜିର ଖୁସିକୁ କାଲି ସମ୍ପତ୍ତିରେ ପରିଣତ କରେ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଗୋଟିଏ ପ୍ରସିଦ୍ଧ ଅଧ୍ୟୟନରେ ପିଲାମାନଙ୍କୁ ମିଠା ଦିଆଯାଇଥିଲା। ସେମାନଙ୍କୁ କୁହାଯାଇଥିଲା ଯେ ଏହି ମିଠା ଗୁଡ଼ିକ ଯିଏ ଏବେ ଖାଇବେ, ସେମାନେ କେବଳ ଗୋଟିଏ ଲେଖାଏଁ ଖାଇବେ, କିନ୍ତୁ ଯେଉଁମାନେ 15 ମିନିଟ ଅପେକ୍ଷା କରିବା ପରେ ଖାଇବେ, ସେମାନେ ଦୁଇଟି ମିଠା ଖାଇବାର ସୁଯୋଗ ପାଇବେ। ଏହାର ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ଯେଉଁମାନେ 15 ମିନିଟ ଅପେକ୍ଷା କରି ଦୁଇଟି ମିଠା ଖାଇଥିଲେ, ସେମାନେ ଜୀବନରେ ଅଧିକ ସଫଳ ହେଲେ। ସେମାନେ ସଫଳ କ୍ୟାରିୟର ଗଢ଼ି ପାରିଥିଲେ। ସେମାନଙ୍କର ସମ୍ପର୍କ ଜୀବନ ସୁଖୀ ଥିଲା ଏବଂ ସେମାନେ ଆର୍ଥିକ ସଫଳତା ମଧ୍ୟ ହାସଲ କରିଥିଲେ। ଏହାର ଅର୍ଥ ହେଉଛି, ଆପଣଙ୍କର ଧନ ଆପଣଙ୍କ ଧୈର୍ଯ୍ୟରେ ନିହିତ, ଆପଣଙ୍କର କଠିନ ପରିଶ୍ରମରେ ନୁହେଁ। ଏହା ବିଷୟରେ ଭାବନ୍ତୁ, ଆମେ ମଧ୍ୟ କ'ଣ ସେହି ପରୀକ୍ଷାରେ ପାସ୍ କରିପାରିବା? ଆମେ କ'ଣ ସେହି ବିରକ୍ତିକର କାମ କରିପାରିବା, ଯାହା ଆଜି ଆମକୁ କିଛି ଦିଏ ନାହିଁ, କିନ୍ତୁ କାଲି ଆମକୁ ସବୁ କିଛି ଦେଇପାରେ? ଆଜିର ସଂକ୍ଷିପ୍ତରେ ଆପଣ ଛଅଟି କୌଶଳ ଶିଖିବେ, ଯାହା ସ୍କୁଲ କେବେ ଶିଖାଇ ନାହିଁ, କିନ୍ତୁ ପ୍ରତ୍ୟେକ କୋଟିପତି ଏହାକୁ ନୀରବରେ ଶିଖିଛନ୍ତି। ଏହି ଜିନିଷ ଗୁଡ଼ିକ ଆପଣଙ୍କ ଅଭ୍ୟାସ ଏବଂ ଚିନ୍ତାଧାରାକୁ ପରିବର୍ତ୍ତନ କରି ଆପଣଙ୍କ ଭିତରେ ଲୁଚି ରହିଥିବା କୋଟିପତିକୁ ବାହାର କରିପାରେ। ଏବଂ ହଁ, ଏହି ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ ଯେଉଁମାନେ ସର୍ଟକଟ୍ ଖୋଜୁଛନ୍ତି। ଏହା କେବଳ ସେମାନଙ୍କ ପାଇଁ ଯେଉଁମାନେ ପ୍ରକୃତରେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଭାବରେ ଧନୀ ହେବାକୁ ଚାହାନ୍ତି। ଯଦି ଆପଣ ସେଥିରୁ ଜଣେ ହେବାକୁ ଚାହାନ୍ତି, ତେବେ ଏବେ ମନ୍ତବ୍ୟରେ ଲେଖନ୍ତୁ, "ମୁଁ କୌଣସି ସର୍ଟକଟ୍ ବିନା ଜଣେ ଧନୀ ହେବି", କାରଣ ସର୍ଟକଟ୍ ଆପଣଙ୍କୁ ଅଳସୁଆ କରିଥାଏ। ନମସ୍କାର ବନ୍ଧୁଗଣ, ଆମର ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ପ୍ରତ୍ୟେକ ଅଡିଓ ବୁକ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଏପରି ସୂଚନା ପ୍ରଦାନ କରିବା, ଯାହା ଆପଣ ଅନ୍ୟ କୌଣସି ସ୍ଥାନରେ ପାଇବେ ନାହିଁ। ଏବଂ ଏପରି ଅଡିଓ ବୁକ୍ ତିଆରି କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ଏ କଥା ଆମେ ସମସ୍ତେ ଜାଣୁ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ଏହାକୁ ପସନ୍ଦ କରନ୍ତି ଏବଂ ଏହାକୁ ଉପଯୋଗୀ ମନେ କରନ୍ତି, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହା ଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ସେହି ଛଅଟି ଶିକ୍ଷା ବିଷୟରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ, ବିଳମ୍ବିତ ତୃପ୍ତିର ଦକ୍ଷତା। ଗୋଟିଏ ପିଲା ଥିଲା। ତାକୁ ଗୋଟିଏ କୋଠରୀରେ ବସାଇ ଦିଆଯାଇଥିଲା ଏବଂ ତାଙ୍କ ସମ୍ମୁଖରେ ଗୋଟିଏ କ୍ୟାଣ୍ଡି ରଖାଯାଇଥିଲା। ଗବେଷକ କହିଲେ, "ଯଦି ଆପଣ ଏହି କ୍ୟାଣ୍ଡି ଏବେ ଖାଆନ୍ତି ନାହିଁ ଏବଂ 15 ମିନିଟ ପରେ ମଧ୍ୟ ସେଠାରେ ଅଛି, ତେବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଦେବି।" ପିଲାଟି କ୍ୟାଣ୍ଡି ଚାହିଁ ରହିଲା। ତାର ମନ ଏହାକୁ ଖାଇବ ନା ଅପେକ୍ଷା କରିବ, ସେ ବିଷୟରେ ଚିନ୍ତା କରୁଥିଲା। ଏହା ଥିଲା ଷ୍ଟାନଫୋର୍ଡ ମାର୍ଶମାଲୋ ପରୀକ୍ଷଣ, ବିଶ୍ୱର ସବୁଠାରୁ ପ୍ରସିଦ୍ଧ ବିଳମ୍ବରେ ସନ୍ତୁଷ୍ଟି ପରୀକ୍ଷା ମଧ୍ୟରୁ ଗୋଟିଏ। ଏବଂ ଯେଉଁମାନେ ଅପେକ୍ଷା କରିପାରୁଥିଲେ, ସେମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅଧିକ ସଫଳ ହେବା ପାଇଁ ବଡ଼ ହୋଇଗଲେ। ଏବେ କଳ୍ପନା କରନ୍ତୁ ଯେ କ୍ୟାଣ୍ଡି ନ ଖାଇବାର ନିଷ୍ପତ୍ତି କାହାର ଭବିଷ୍ୟତକୁ ଏତେ ଭୟଙ୍କର ଭାବରେ କିପରି ଆକାର ଦେଇପାରେ। ଏହା ଗୋଟିଏ ମଜା ନୁହେଁ, ଏହା ବିଜ୍ଞାନ। ଯେତେବେଳେ ଆପଣ ତୁରନ୍ତ ଆନନ୍ଦକୁ ପ୍ରତିରୋଧ କରିପାରିବେ, ଆପଣ ଆଭ୍ୟନ୍ତରୀଣ ନିୟନ୍ତ୍ରଣ ପାଇଥାନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ ନିୟନ୍ତ୍ରଣ ଥାଏ, ତାଙ୍କର ଦୁନିଆକୁ ପରିବର୍ତ୍ତନ କରିବାର ଶକ୍ତି ଥାଏ।
ଆମେ ସମସ୍ତେ ସେହି ବ୍ୟକ୍ତିଙ୍କୁ ଜାଣୁ, ଯିଏ ପ୍ରତି ମାସରେ ନିଜର ଦରମା ପାଇବା ମାତ୍ରେ ସବୁକିଛି ଖର୍ଚ୍ଚ କରିଦିଏ ଏବଂ ତାପରେ ଶେଷ ଦିନରେ ଋଣ ମାଗେ। କାରଣ ସେମାନେ କେବେ ବନ୍ଦ କରିବାର କଳା ଶିଖି ନାହାନ୍ତି। ସେମାନେ ବର୍ତ୍ତମାନ ଖୁସି ଚାହାନ୍ତି, କାଲିର ସ୍ଥିରତା ନୁହେଁ ଏବଂ ସେଥିପାଇଁ ସେମାନେ କେବଳ ଆର୍ଥିକ ସ୍ୱାଧୀନତାର ସ୍ୱପ୍ନ ଦେଖନ୍ତି। ବିଳମ୍ବରେ ସନ୍ତୁଷ୍ଟି କେବଳ ଟଙ୍କା ବିଷୟରେ ନୁହେଁ, ଏହା ପ୍ରତ୍ୟେକ ଦୃଷ୍ଟିକୋଣରେ ଜରୁରୀ, ଯେପରି ସ୍ୱାସ୍ଥ୍ୟ, କ୍ୟାରିୟର, ସମ୍ପର୍କ ଏବଂ ଶିକ୍ଷାରେ। ଆପଣ ଜିମ୍ ଯାଆନ୍ତି, କିନ୍ତୁ ଯଦି ଆପଣ 2 ସପ୍ତାହ ମଧ୍ୟରେ ଫଳାଫଳ ଦେଖିନଥାନ୍ତି, ତେବେ ଆପଣ ଛାଡ଼ି ଦିଅନ୍ତି। କାହିଁକି? କାରଣ ଆପଣ ଲମ୍ବା ଖେଳ ଖେଳିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ଏବେ ଏବଂ ତୁରନ୍ତ ସବୁକିଛି ଚାହାନ୍ତି। କେହି ଜଣେ ଥରେ ଗଭୀର କଥା କହିଥିଲେ, ଯେଉଁମାନେ ଯନ୍ତ୍ରଣା ସହ୍ୟ କରିପାରନ୍ତି, କେବଳ ସେମାନେ ହିଁ ସଫଳତାର ମିଠା ସ୍ୱାଦ ପାଇପାରିବେ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତ୍ୟେକ ଥର ଯନ୍ତ୍ରଣାକୁ ଏଡ଼ାଇ ଦେଇଥାନ୍ତେ, ଆଜି ଆପଣ କେଉଁଠି ଥାନ୍ତେ? ଜଣେ ପ୍ରସିଦ୍ଧ ଉବର ଏବଂ ଡାକ୍ତର ଅଲି ଅବଦୁଲ କୁହନ୍ତି ଯେ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ପରିବର୍ତ୍ତନ ସେତେବେଳେ ଆସିଥିଲା, ଯେତେବେଳେ ସେ ସମସ୍ତ ବିଭ୍ରାନ୍ତିକୁ ନୀରବ କରିବା ଶିଖିଥିଲେ। ସେ ନେଟଫ୍ଲିକ୍ସ ପାର୍ଟି ଏବଂ ସୋସିଆଲ ମିଡିଆରୁ ବିରତି ନେଇଥିଲେ, ଯାହାଦ୍ୱାରା ସେ ତାଙ୍କ ପାଠପଢ଼ା ଏବଂ ବିଷୟବସ୍ତୁ ସୃଷ୍ଟିରେ ଗଭୀର ଭାବରେ ଧ୍ୟାନ ଦେଇପାରିବେ। ଫଳାଫଳ କ'ଣ ହେଲା? ସେ ବର୍ତ୍ତମାନ ୟୁଟ୍ୟୁବରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ବର୍ତ୍ତମାନ ଗୋଟିଏ ବାସ୍ତବ ଜୀବନର କାହାଣୀ ଶୁଣନ୍ତୁ। ଜଣେ ପୁଅ ଥିଲା, ଯିଏ ଗୋଟିଏ ଚା ଦୋକାନରେ କାମ କରୁଥିଲା। ତାଙ୍କର କୌଣସି ସମ୍ବଳ ନଥିଲା, କୌଣସି ଉତ୍ତରାଧିକାରୀ ମଧ୍ୟ ନଥିଲା, କୌଣସି ଉତ୍ତରାଧିକାର ମଧ୍ୟ ନଥିଲା। କିନ୍ତୁ ତାଙ୍କର ଦୃଢ଼ତାର ଇଚ୍ଛା ଶକ୍ତି ଥିଲା। ସେ ପ୍ରତିଦିନ ତାଙ୍କ ଆୟର ଗୋଟିଏ ଛୋଟ ଅଂଶ ଅଲଗା ରଖୁଥିଲେ। ସେ ସେୟାର ବଜାର ଶିଖିଥିଲେ। ସେ ନିଜକୁ ନିବେଶ କରିଥିଲେ। 15 ବର୍ଷ ପରେ ସେ ଜଣେ ଆତ୍ମନିର୍ମାଣ କୋଟିପତି ହୋଇଗଲେ। ତାଙ୍କ ନାମ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ପଡ଼ୋଶୀରେ ତାଙ୍କ ପରି କେହି ଜଣେ ଅଛନ୍ତି। ମଜାଦାର କଥା ହେଉଛି, ଜଣେ ବ୍ୟକ୍ତିଙ୍କ ସହିତ ସବୁଠାରୁ ବଡ଼ ବିଶ୍ୱାସଘାତକ ହେଉଛି ସେମାନଙ୍କର ନିଜସ୍ୱ ଭାବନା। ଯେତେବେଳେ ଆପଣ କ୍ଷଣିକ ଖୁସି ପାଇଁ ଦୀର୍ଘକାଳୀନ ଖୁସିର ବ୍ୟବସାୟ କରନ୍ତି, ସେତେବେଳେ ଆପଣ ଗୋଟିଏ ଅଦୃଶ୍ୟ ଫାଶରେ ପଡ଼ିଯାଆନ୍ତି ଏବଂ ଏହି ଫାଶ ଧୀରେ ଧୀରେ ପ୍ରତ୍ୟେକ ସାଧାରଣ ବ୍ୟକ୍ତିଙ୍କୁ କ୍ଷୟ କରିଦିଏ। ଗୋଟିଏ କଥା ଅଛି ଯେ ପାଚିବାକୁ ସମୟ ନେଉଥିବା ଫଳ ସବୁଠାରୁ ଅଧିକ ମିଠା। କିନ୍ତୁ ଆଜିର ଦୁନିଆରେ ସମସ୍ତେ ଗୋଟିଏ ମାଇକ୍ରୋୱେଭ୍ ଭଳି ଜୀବନ ଚାହାନ୍ତି, ଦ୍ରୁତ, ତୁରନ୍ତ ଏବଂ ଶୀଘ୍ର। ଏବଂ ହୁଏତ ଏହି କାରଣରୁ ଧନୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ପାର୍ଥକ୍ୟ ବଢ଼ିବାରେ ଲାଗିଛି। ଏହାର ବ୍ୟବହାରିକ ଟିପ୍ସ କ'ଣ? ଯେତେବେଳେ ଆପଣ ଖର୍ଚ୍ଚ କରିବା, କିଛି ଅସ୍ୱାସ୍ଥ୍ୟକର ଖାଇବା କିମ୍ବା ଆପଣଙ୍କ ଆରାମ କ୍ଷେତ୍ର ବାହାରେ କିଛି କରିବା ପାଇଁ ଆଗ୍ରହ ପାଆନ୍ତି, ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ, ଏହା କ'ଣ ମୋତେ 6 ମାସ ପରେ ଅନୁତାପ କରେଇବ ନା ଏହା ମୋତେ ଗର୍ବ ଅନୁଭବ କରେଇବ? ଯଦି ଉତ୍ତର ଅନୁତାପ ହୁଏ, ତେବେ ତାକୁ ଏବେ ହିଁ ବନ୍ଦ କରନ୍ତୁ। ଏହା ହେଉଛି ସଚେତନତାର ପ୍ରକୃତ ପରୀକ୍ଷା। ବିଜ୍ଞାନ କହେ ଯେ ଯେତେବେଳେ ଆପଣ ସଚେତନ ଭାବରେ ପ୍ରଲୋଭନକୁ ପ୍ରତିରୋଧ କରନ୍ତି, ଆପଣଙ୍କ ମସ୍ତିଷ୍କର ପ୍ରିଫ୍ରଣ୍ଟାଲ କର୍ଟେକ୍ସ ମଜବୁତ ହୁଏ, ନିଷ୍ପତ୍ତି ଗ୍ରହଣ ଏବଂ ଶୃଙ୍ଖଳାକୁ ନିୟନ୍ତ୍ରଣ କରୁଥିବା ଅଂଶ। ଆପଣ ଯେତେ ବିଳମ୍ବ କରିବେ, ଆପଣ ସେତେ ଶକ୍ତିଶାଳୀ ହୋଇଯାଆନ୍ତି। କଳ୍ପନା କରନ୍ତୁ, ଯଦି ଆପଣ ଗୋଟିଏ ବର୍ଷ ପାଇଁ ଟିକେ ନିୟନ୍ତ୍ରଣ କରିଥାନ୍ତେ, ଟିକିଏ ସଞ୍ଚୟ କରିଥାନ୍ତେ ଏବଂ ଟିକେ ଆତ୍ମସମ୍ମାନ ବଜାୟ ରଖିଥାନ୍ତେ, ତେବେ ଆଜି ଆପଣଙ୍କ ଜୀବନ କେଉଁଠି ଥାନ୍ତା? ସତ୍ୟ ହେଉଛି, ଯେଉଁମାନେ ଏବେ ସବୁ କିଛି ଚାହାନ୍ତି, ସେମାନେ କେବେ ତାହା ପାଆନ୍ତି ନାହିଁ ଏବଂ ଯେଉଁମାନେ ଟିକେ ବିରାମ ନିଅନ୍ତି, ଟିକେ ଅପେକ୍ଷା କରନ୍ତି, ଟିକେ ନଇଯାଆନ୍ତି, ଶେଷରେ ସେମାନେ ସବୁକିଛି ହାସଲ କରନ୍ତି। ତେଣୁ ପରବର୍ତ୍ତୀ ସମୟରେ କେହି ଯଦି ଆପଣଙ୍କୁ ଗୋଟିଏ ଲୋଭନୀୟ ପ୍ରସ୍ତାବ ଦିଅନ୍ତି, ତେବେ ହସିକି କୁହନ୍ତୁ, ଏବେ ନୁହେଁ, ମୁଁ ମୋର ଭବିଷ୍ୟତରେ ବିନିଯୋଗ କରୁଛି। ଦ୍ୱିତୀୟ ଅଧ୍ୟାୟ, କୋଟିପତିଙ୍କ ପରି ନେଟୱାର୍କିଂ। ଥରେ ଜଣେ ସାଧାରଣ ଇଞ୍ଜିନିୟର ଗୋଟିଏ ପ୍ରମୁଖ ଟେକ୍ନୋଲୋଜି ସମ୍ମିଳନୀରେ ଯୋଗ ଦେଇଥିଲେ। ତାଙ୍କର କୌଣସି ଫ୍ୟାନ୍ସି ଡିଗ୍ରୀ କିମ୍ବା ଗୋଟିଏ ବଡ଼ କମ୍ପାନୀରେ ଚାକିରି ନଥିଲା, କିନ୍ତୁ ତାଙ୍କ ପାଖରେ ଗୋଟିଏ ହସ, ଗୋଟିଏ ପ୍ରକୃତ କୌତୂହଳ ଏବଂ ଗୋଟିଏ ପ୍ରଶ୍ନ ଥିଲା, ଆପଣ ଯାହା କରୁଛନ୍ତି ତାହା ବହୁତ ପ୍ରେରଣାଦାୟକ, ଆପଣ ମୋତେ ଟିକେ ମାର୍ଗଦର୍ଶନ କରିପାରିବେ କି? ସେହି ପ୍ରଶ୍ନ ତାଙ୍କର ବହୁ ମିଲିୟନ ଡଲାର ନେଟୱାର୍କର ଆରମ୍ଭ ହୋଇଥିଲା। ଆଜି ସେ ଗୋଟିଏ ଷ୍ଟାର୍ଟଅପ୍ର ମାଲିକ, କାରଣ ସେ ଅନୁଭବ କରୁଥିଲେ ଯେ ସଂଯୋଗ ଦକ୍ଷତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣ ଭାବୁଥିବେ, କେବଳ ସଂଯୋଗ ଗଠନ କରି କ'ଣ ସବୁକିଛି ହାସଲ କରାଯାଇପାରିବ? ନା, କିନ୍ତୁ ସଠିକ ନେଟୱାର୍କ ଆପଣଙ୍କ ଅଭିବୃଦ୍ଧିର ତ୍ୱରାନ୍ୱିତକାରୀ ହୋଇଯାଏ ଏବଂ ଏହି ଦକ୍ଷତା ହେଉଛି କୋଟିପତିଙ୍କ ନେଟୱାର୍କର ଲୁକାୟିତ ଶକ୍ତି। ସେମାନେ ସମୟ ବିନିଯୋଗ କରନ୍ତି। ସ୍କୁଲରେ କେହି ଆମକୁ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମ୍ପର୍କ ଗଠନ କରିବା, ଚାଟୁକାରିତା ବିନା କିପରି ଆଗ୍ରହ ଦେଖାଇବା ତାହା ଶିଖାଇ ନଥିଲେ। ଆମକୁ କେବଳ ପଢ଼ିବା ଶିଖାଯାଇଥିଲା ଏବଂ ଅନ୍ୟ ସବୁକିଛି ସ୍ୱୟଂଚାଳିତ ଭାବରେ ଘଟିବ। କିନ୍ତୁ ସତ୍ୟ ହେଉଛି, ଆପଣଙ୍କର ଆୟ ହେଉଛି ଆପଣଙ୍କର ନେଟୱାର୍କର ହାରାହାରି। ହାର୍ଭାର୍ଡର ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ସତର୍କତାର ସହ ସେମାନଙ୍କର ନେଟୱାର୍କକୁ ପୋଷଣ କରନ୍ତି, ସେମାନେ 70% ଅଧିକ ଅଭିବୃଦ୍ଧି ହାସଲ କରନ୍ତି। ଏବଂ ଏହା କେବଳ ଚାକିରି ବିଷୟରେ ନୁହେଁ, ବ୍ୟବସାୟ, ଧାରଣା, ନିବେଶ ଏବଂ ସୁଯୋଗ ସବୁକିଛି ନେଟୱାର୍କରୁ ଆସେ, କାରଣ ଲୋକମାନେ ହିଁ ବିଶ୍ୱର ସବୁକିଛି ପରିଚାଳନା କରନ୍ତି। ଆସନ୍ତୁ ଗୋଟିଏ ମଜାଦାର ତୁଳନା କରିବା। ଜଣେ ବ୍ୟକ୍ତି ପ୍ରତିଦିନ ଗୋଟିଏ ନୂତନ ଦକ୍ଷତା ଶିଖେ। ଅନ୍ୟ ଜଣେ ବ୍ୟକ୍ତି ପ୍ରତି ସପ୍ତାହରେ ତାଙ୍କଠାରୁ ଭଲ କାହାକୁ ଭେଟନ୍ତି। କିଛି ବର୍ଷ ପରେ କିଏ ଆଗକୁ ବଢ଼ିବ? ଅଧିକାଂଶ କ୍ଷେତ୍ରରେ ଏହା ପରବର୍ତ୍ତୀ, କାରଣ ଆପଣ ଜ୍ଞାନ କିଣିପାରିବେ, କିନ୍ତୁ ସମ୍ପର୍କ ମାଧ୍ୟମରେ ସଂଯୋଗ ନିର୍ମିତ ହୁଏ। କୋଟିପତିମାନେ ନେଟୱାର୍କକୁ ଗୋଟିଏ ରଣନୀତି ଭାବରେ ଦେଖନ୍ତି। ସେମାନେ ପ୍ରତ୍ୟେକ ବାର୍ତ୍ତାଳାପକୁ ଗୋଟିଏ ସଂଯୋଗ ଭାବରେ ଦେଖନ୍ତି, ଗୋଟିଏ କାରବାର ନୁହେଁ। ସେମାନେ ପ୍ରଥମେ ଦିଅନ୍ତି, ତାପରେ ଗ୍ରହଣ କରନ୍ତି। ସେମାନଙ୍କର ପ୍ରିୟ ଧାଡ଼ି ହେଉଛି, "ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରିବି?" ସେମାନେ ସର୍ବଦା ଅନ୍ୟକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରୁହନ୍ତି, କାରଣ ସେମାନେ ଜାଣନ୍ତି ଯେ ମୂଲ୍ୟ ପ୍ରଦାନ କରିବା ବିଶ୍ୱାସ ସୃଷ୍ଟି କରେ ଏବଂ ବିଶ୍ୱାସ ଦ୍ୱାର ଖୋଲିଥାଏ। ନେଟୱାର୍କ ନିର୍ମାଣର ସବୁଠାରୁ ବଡ଼ ରହସ୍ୟ ହେଉଛି ଆଗ୍ରହ ଦେଖାଇବା, ପ୍ରଭାବିତ କରିବା ନୁହେଁ। ଲୋକମାନଙ୍କୁ ନିଜ ବିଷୟରେ କହିବାକୁ ସୁଯୋଗ ଦିଅନ୍ତୁ। ଆପଣ କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି କି? ଏହି ସରଳ ପ୍ରଶ୍ନଗୁଡ଼ିକ ଆପଣଙ୍କ ପାଇଁ ଦ୍ୱାର ଖୋଲିପାରେ। ଗୋଟିଏ କଥା ଅଛି, ଆପଣ ଆକର୍ଷଣୀୟ ହେବା ଆବଶ୍ୟକ ନାହିଁ, ଆପଣଙ୍କୁ ଆଗ୍ରହୀ ହେବା ଆବଶ୍ୟକ। ଏହାକୁ ଆପଣଙ୍କର ହୃଦୟରେ ଲେଖନ୍ତୁ, କାରଣ ଦୁନିଆ ନିଜ ବିଷୟରେ କଥାବାର୍ତ୍ତା କରୁଥିବା ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ, କିନ୍ତୁ ବହୁତ କମ୍ ଲୋକ ଶୁଣନ୍ତି। ଏବେ ଆପଣ କହିପାରନ୍ତି ଯେ ଆମେ ଅନ୍ତର୍ମୁଖୀ, ଆମକୁ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ କଷ୍ଟକର ଲାଗୁଛି। କିନ୍ତୁ ସତ୍ୟ ହେଉଛି, ଅନ୍ତର୍ମୁଖୀମାନେ ଗୁଡ୍ ଲିସେନର ବା ଭଲ ଶ୍ରୋତା ହୋଇଥାନ୍ତି ଏବଂ ଏହା ହିଁ ଗୁପ୍ତ କଥା। ନେଟୱାର୍କିଂ ଗୋଟିଏ ଉଚ୍ଚ ସ୍ୱରର ଖେଳ ନୁହେଁ, ଏହା ଧ୍ୟାନ ଏବଂ ଉପସ୍ଥିତିର ଗୋଟିଏ ଖେଳ। ଏହାର ବ୍ୟବହାରିକ ଟିପ୍ସ କ'ଣ? ପ୍ରତି ସପ୍ତାହରେ ଜଣେ ନୂଆ ବ୍ୟକ୍ତିଙ୍କୁ ଖୋଜନ୍ତୁ। ଇନଷ୍ଟାଗ୍ରାମରେ କିମ୍ବା ଅଫଲାଇନ୍ ଇଭେଣ୍ଟରେ ଲିଙ୍କ ଅପ୍ କରନ୍ତୁ ଏବଂ ତାଙ୍କ ସହିତ ପ୍ରକୃତରେ ସଂଯୋଗ କରନ୍ତୁ। କୌଣସି ଏଜେଣ୍ଡା ନାହିଁ, କେବଳ ଜିଜ୍ଞାସୁ ହୁଅନ୍ତୁ। ଧୀରେ ଧୀରେ ଆପଣଙ୍କର ସର୍କଲ ଶକ୍ତିଶାଳୀ ହେବ। କଳ୍ପନା କରନ୍ତୁ, ଯଦି ଆପଣ ପ୍ରତି ମାସରେ କେବଳ ଚାରି ଜଣ ନୂତନ ପ୍ରଭାବଶାଳୀ ଲୋକଙ୍କ ସହିତ ସଂଯୋଗ କରନ୍ତି, ଗୋଟିଏ ବର୍ଷରେ ଆପଣଙ୍କର 50ରୁ ଅଧିକ ଲୋକ ରହିବେ, ଯେଉଁମାନେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବେ। କଥା ହେଉଛି, ଯଦି ଆପଣ ଆପଣଙ୍କର କୋଠରୀର ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି, ତେବେ ଆପଣ ଭୁଲ କୋଠରୀରେ ଅଛନ୍ତି। ତେଣୁ ନିଜକୁ ଏପରି ଲୋକଙ୍କ ସହିତ ଘେରି ରଖନ୍ତୁ, ଯେଉଁମାନେ ଆପଣଙ୍କୁ ପ୍ରେରଣା ଦିଅନ୍ତି, ଚ୍ୟାଲେଞ୍ଜ କରନ୍ତି ଏବଂ ଆପଣଙ୍କୁ ବଢ଼ିବାରେ ସାହାଯ୍ୟ କରନ୍ତି। କୋଟିପତି ହେବାର ପଥ ଏକା ଚାଲିବାରେ ନାହିଁ, ଏହା ଗୋଟିଏ ଦଳଗତ ଖେଳ ଏବଂ ଆପଣଙ୍କର ସାଥୀମାନେ ହେଉଛନ୍ତି ସେଇ ଲୋକମାନେ, ଯେଉଁମାନଙ୍କ ସହିତ ଆପଣ ଆଜି ସଂଯୋଗ କରନ୍ତି। ତୃତୀୟ ଅଧ୍ୟାୟ, ଟଙ୍କା କହିବା ଆତ୍ମବିଶ୍ୱାସ। କଳ୍ପନା କରନ୍ତୁ ଯେ ଜଣେ ବ୍ୟକ୍ତି ଗୋଟିଏ ଦୋକାନକୁ ଯାଉଛନ୍ତି। ସେ 200 ଟଙ୍କା ମୂଲ୍ୟର ଗୋଟିଏ ଜିନିଷ ଉପରେ 10% ରିହାତି ମାଗୁଛନ୍ତି। କିନ୍ତୁ ଯଦି ସେହି ବ୍ୟକ୍ତିଙ୍କୁ ତାଙ୍କ କଠିନ ପରିଶ୍ରମ ପାଇଁ ମୂଲ୍ୟ ବୁଝାମଣା କରିବାକୁ ପଡ଼େ, ତେବେ ସେ ନୀରବ ହୋଇଯାଆନ୍ତି। କାହିଁକି? କାରଣ ଆମକୁ ଟଙ୍କା ବିଷୟରେ ଆତ୍ମବିଶ୍ୱାସ ସହିତ କଥା ହେବା ଶିଖାଯାଇ ନାହିଁ। ଏହା ଟଙ୍କା କହିବା ଆତ୍ମବିଶ୍ୱାସ ଗୋଟିଏ କୌଶଳ, ଯାହା ଧନୀ ଲୋକଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ। ଧନୀ ଲୋକମାନେ ଟଙ୍କା ମାଗିବାକୁ ଭୟ କରନ୍ତି ନାହିଁ। ସେମାନେ ସେମାନଙ୍କର ମୂଲ୍ୟ ଜାଣନ୍ତି ଏବଂ ସେମାନେ କେବଳ ଟଙ୍କା ବିଷୟରେ କଥା ହୁଅନ୍ତି ନାହିଁ, ସେମାନେ ଏହାକୁ କିପରି ଯଥାର୍ଥ କରିବେ ତାହା ମଧ୍ୟ ଜାଣନ୍ତି। ଜଣେ ଫ୍ରିଲାନ୍ସର ଯିଏ ତାଙ୍କ କାମର ମୂଲ୍ୟ ବୁଝନ୍ତି, ସେ କମ୍ ଗ୍ରାହକଙ୍କ ସହିତ ମଧ୍ୟ ଅଧିକ ରୋଜଗାର କରିପାରିବେ, କାରଣ ସେମାନେ ଜାଣନ୍ତି ଯେ ସେମାନେ ସଫଳତା ପାଇବାର ଯୋଗ୍ୟ। ଗୋଟିଏ ହାର୍ଭାର୍ଡ ବ୍ୟବସାୟ ସମୀକ୍ଷା ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ଦରମା ବିଷୟରେ ଆଲୋଚନା କରନ୍ତି, ସେମାନେ ଅଣ ଆଲୋଚକଙ୍କ ତୁଳନାରେ ସେମାନଙ୍କ ସମଗ୍ର କ୍ୟାରିୟରରେ 10 ନିୟୁତ ଡଲାର ପର୍ଯ୍ୟନ୍ତ ଅଧିକ ରୋଜଗାର କରନ୍ତି। ଏହାକୁ ଯଦି ଆମ ଭାରତୀୟ ରୁପିରେ ପରିବର୍ତ୍ତନ କରିବା, ତେବେ ଏହାର ମୂଲ୍ୟ ହେବ 88,80,83,693 ଟଙ୍କା। ଆଲୋଚନା କେବଳ ଅଫିସ ବିଷୟରେ ନୁହେଁ, ଏହା ଜୀବନର ପ୍ରତ୍ୟେକ ଦିଗକୁ ଲାଗୁ ହୁଏ। ଫ୍ରିଲାନ୍ସିଂ, ବ୍ୟବସାୟିକ ଚୁକ୍ତି, ସହଭାଗିତା, ଏପରିକି ଦୈନନ୍ଦିନ ପାରସ୍ପରିକ କ୍ରିୟାରେ। ଏବେ ପ୍ରଶ୍ନ ହେଉଛି, ଆମ ମଧ୍ୟରୁ ଅଧିକାଂଶ ଲୋକ ଟଙ୍କା ବିଷୟରେ କାହିଁକି ଅସହଜ ଅନୁଭବ କରନ୍ତି?
କାରଣ ଆମକୁ ପିଲାଦିନରୁ ଶିଖାଯାଇଛି ଯେ ଭଲ ଲୋକମାନେ ଟଙ୍କା ବିଷୟରେ କଥା ହୁଅନ୍ତି ନାହିଁ କିମ୍ବା ଅଧିକ ମାଗିବା ହେଉଛି ଗୋଟିଏ ଲୋଭ। କିନ୍ତୁ ବାସ୍ତବରେ ଟଙ୍କା ସ୍ପଷ୍ଟତା ଏବଂ ଆତ୍ମସମ୍ମାନ ବିଷୟରେ। ଗୋଟିଏ ଶକ୍ତିଶାଳୀ କାହାଣୀ ଶୁଣନ୍ତୁ। ଜଣେ ମହିଳା ଜଣେ ଗ୍ରାଫିକ ଡିଜାଇନର ଥିଲେ। ପ୍ରାରମ୍ଭରେ ସେ 500ରେ କାମ କରୁଥିଲେ, କାରଣ ସେ ଭାବିଥିଲେ ଯେ କେହି ତାଙ୍କୁ ନିଯୁକ୍ତି ଦେବେ ନାହିଁ। ତାପରେ ଗୋଟିଏ ଦିନ ଜଣେ ଗ୍ରାହକ ତାଙ୍କୁ କହିଲେ, "ଆପଣଙ୍କର କାମ ପ୍ରିମିୟମ, ଆପଣ ବହୁତ ଶସ୍ତାରେ ନେଉଛନ୍ତି।" ସେହି ଦିନଠାରୁ ସେ ତାଙ୍କର ଦର ଦୁଇ ଗୁଣ କଲେ ଏବଂ ଗ୍ରାହକମାନେ ଏବେ ବି ଆସିବାକୁ ଲାଗିଲେ। କାହିଁକି? କାରଣ ସେ ତାଙ୍କ କାମର ମୂଲ୍ୟ ବୁଝିଥିଲେ। ଟଙ୍କା କଥା କହିବା ଦ୍ୱାରା ଆତ୍ମବିଶ୍ୱାସ ଆସିନଥାଏ। ଏହା ମାନସିକତା ଏବଂ ଶରୀର ଭାଷା ଉଭୟରେ ପ୍ରତିଫଳିତ ହୁଏ। ଯେତେବେଳେ ଆପଣ କାହାକୁ ଆପଣଙ୍କର ହାର କୁହନ୍ତି ଏବଂ ତାପରେ ନୀରବ ରୁହନ୍ତି, ସେହିଠାରୁ ଆପଣଙ୍କର ଆଲୋଚନା ଆରମ୍ଭ ହୁଏ। କେହି ଜଣେ ବ୍ୟକ୍ତିଙ୍କୁ କମ୍ ମୂଲ୍ୟ ଦେଇପାରିବେ ନାହିଁ, ଯିଏ ତାଙ୍କ ନୀରବତାରେ ମଧ୍ୟ ଆତ୍ମବିଶ୍ୱାସୀ। ଗୋଟିଏ ଟିପ୍ସ ମନେ ରଖନ୍ତୁ, ଯେତେବେଳେ ଆପଣ ଟଙ୍କା ବିଷୟରେ କଥା ହୁଅନ୍ତି, ପ୍ରଥମେ ଆପଣଙ୍କର ମୂଲ୍ୟ କୁହନ୍ତୁ, ତାପରେ ଏଥିପାଇଁ କେତେ ମୂଲ୍ୟ ନେବେ ତାହା କୁହନ୍ତୁ। ଲୋକମାନେ କେବଳ ଖୁସିରେ ଟଙ୍କା ଦିଅନ୍ତି ଯେତେବେଳେ ସେମାନେ ବିଶ୍ୱାସ କରନ୍ତି ଯେ ସେମାନେ ଅଧିକ ଲାଭ ପାଇବେ। ତେଣୁ ସ୍ପଷ୍ଟତା ଏବଂ ଆତ୍ମବିଶ୍ୱାସ ଉଭୟ ଜରୁରୀ। ଗୋଟିଏ କଥା ଅଛି, ଯେଉଁମାନେ ନ ମାଗି ଭୟ କରନ୍ତି, ସେମାନେ ହରାଇବାକୁ ଭୟ କରନ୍ତି। ମନେ ରଖନ୍ତୁ, ଭୟ ମାଧ୍ୟମରେ ମହାନ ଜିନିଷ କେବେ ହାସଲ ହୁଏ ନାହିଁ। ବିଚାର କରନ୍ତୁ ଯେ ଯେତେବେଳେ ଆପଣ ନିଜକୁ କମ୍ ମୂଲ୍ୟ ଦିଅନ୍ତି, ଅନ୍ୟ ବ୍ୟକ୍ତି ଆପଣଙ୍କୁ ହାରିଯାଆନ୍ତି। କିନ୍ତୁ ଯେତେବେଳେ ଆପଣ ଆତ୍ମବିଶ୍ୱାସର ସହିତ ଆପଣଙ୍କ କାମର ମୂଲ୍ୟ କୁହନ୍ତି, ଆପଣ କେବଳ ଟଙ୍କା ରୋଜଗାର କରନ୍ତି ନାହିଁ ଏବଂ ସମ୍ମାନ ମଧ୍ୟ କରନ୍ତି। ଏବଂ ହଁ, ଏହି କୌଶଳ ଶିଖିପାରିବେ। ତେବେ ଏହାକୁ କିପରି ଶିଖିବେ, ସେହି ବିଷୟ ଆଧାରିତ ଭିଡ଼ିଓ ଦେଖନ୍ତୁ, ଦର୍ପଣରେ ଅଭ୍ୟାସ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ମକ୍ ଆଲୋଚନା କରନ୍ତୁ। କେବଳ ଅଭ୍ୟାସରୁ ହାର ମାନିବେ ନାହିଁ। ଟଙ୍କା ବିଷୟରେ କଥାବାର୍ତ୍ତା କରିବା ଲଜ୍ଜାଜନକ ନୁହେଁ, ଏହା ଗୋଟିଏ ଦକ୍ଷତା ଏବଂ ଯିଏ ଏହି ଦକ୍ଷତାରେ ଦକ୍ଷତା ହାସଲ କରେ, ସେ ଜୀବନର ପ୍ରତ୍ୟେକ ଆଲୋଚନା ଜିତିପାରିବେ। ଚତୁର୍ଥ ଅଧ୍ୟାୟ, ସମୟ ମାଲିକାନା ଦକ୍ଷତା। ଜଣେ ବ୍ୟକ୍ତି ଥିଲେ ଯିଏ ସାରା ଦିନ ବ୍ୟସ୍ତ ରହୁଥିଲେ, କିନ୍ତୁ ମାସ ଶେଷରେ ତାଙ୍କ ପକେଟ ଖାଲି ରହୁଥିଲା। ଆଉ ଜଣେ ବ୍ୟକ୍ତି ଥିଲେ ଯିଏ ଦିନକୁ କେବଳ 3ରୁ 4 ଘଣ୍ଟା କାମ କରୁଥିଲେ, କିନ୍ତୁ ତାଙ୍କ ରୋଜଗାର ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପାର୍ଥକ୍ୟ କେବଳ ଗୋଟିଏ କଥା ଥିଲା। ଆମେ ସମସ୍ତେ ସମୟ ପରିଚାଳନାକୁ ସମୟ ମାଲିକାନା ଦକ୍ଷତା ଭାବରେ ଶୁଣିଛୁ, କିନ୍ତୁ ସମୟ ମାଲିକାନା ଗୋଟିଏ ଭିନ୍ନ ସ୍ତରର ଗୁଣ। ଧନୀ ଲୋକମାନେ ସେମାନଙ୍କର ସମୟ ସ୍ଥିର କରନ୍ତି ନାହିଁ, ସେମାନେ ଏହାକୁ ନିୟନ୍ତ୍ରଣ କରନ୍ତି। ସେମାନେ ଜାଣନ୍ତି ଯେ ସେମାନେ କୌଣସି ବିଭ୍ରାନ୍ତିକୁ ସର୍ବଦା ନା କୁହନ୍ତି, ତାହା ସେମାନଙ୍କର ଲକ୍ଷ୍ୟ ପାଇଁ ହଁ। ଗବେଷଣା ଦର୍ଶାଏ ଯେ ସାଧାରଣ ବ୍ୟକ୍ତିଙ୍କ ସମୟର 80% ଅନ୍ୟ ଲୋକଙ୍କ କାମ କିମ୍ବା ବିଭ୍ରାନ୍ତିରେ ବିତି ଯାଇଥାଏ। ହ୍ୱାଟ୍ସଆପ୍ ମେସେଜରୁ ଯାହା ଆରମ୍ଭ ହୋଇଥିଲା, ତାହା ଶୀଘ୍ର ବିଭ୍ରାନ୍ତିରେ ପରିଣତ ହୁଏ ଏବଂ ଆମର ଧ୍ୟାନ କେତେବେଳେ ଇନଷ୍ଟାଗ୍ରାମ ରିଲ୍ସରେ ଫସିଯାଏ, ତାହା ଆମେ ଜାଣିପାରୁନାହୁଁ। ଯାହା ଆମେ ଭାବୁ ଯେ ଆମ ପାଖରେ ସମୟ ନାହିଁ। ସଫଳ ଲୋକଙ୍କ ସମୟ କମ୍ ବ୍ୟସ୍ତ ଦେଖାଯାଏ, କିନ୍ତୁ ସେମାନେ ପ୍ରତି ମିନିଟରୁ ମୂଲ୍ୟ ବାହାର କରନ୍ତି। ସେମାନଙ୍କର ଶୁଦ୍ଧ ଉଦ୍ଦେଶ୍ୟ ବିନା କୌଣସି ବୈଠକ ନାହିଁ। ଏହି ନୀତି ସେମାନଙ୍କର ଅଛି। ସେମାନେ ଜାଣନ୍ତି ଯେ କେଉଁ କାର୍ଯ୍ୟଗୁଡ଼ିକ ଗୋଟିଏ ଉତ୍ପାଦନଶୀଳ ଭ୍ରମ ଏବଂ କେଉଁଗୁଡ଼ିକ ପ୍ରକୃତ ମୂଲ୍ୟ ପ୍ରଦାନ କରେ। ଗୋଟିଏ ପ୍ରେରଣାଦାୟକ ଉଦାହରଣ ହେଉଛନ୍ତି ଏଲନ୍ ମସ୍କ। ସେ ତାଙ୍କ ଦିନକୁ 5 ମିନିଟ୍ ସ୍ଲଟରେ ବିଭକ୍ତ କରନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ତାଙ୍କୁ ଭେଟିବାକୁ ଯାଆନ୍ତି ଏବଂ ସେହି 5 ମିନିଟରେ ଆପଣଙ୍କ କଥା ବୁଝାନ୍ତି ନାହିଁ, ତେବେ ଆପଣଙ୍କ ଆଲୋଚନା ଅସମ୍ପୂର୍ଣ୍ଣ ରହିବ। କାରଣ ତାଙ୍କ ପାଇଁ ସମୟ ଗୋଟିଏ ବିଳାସ ନୁହେଁ, ବରଂ ଗୋଟିଏ ଦାୟିତ୍ୱ। କଠୋର ସତ୍ୟ ହେଉଛି, ଯେଉଁମାନେ ନିଜ ସମୟକୁ ଆୟତ୍ତ କରନ୍ତି ନାହିଁ, ସେମାନେ ସେମାନଙ୍କ ସ୍ୱପ୍ନର ଦାସ ହୋଇଯାଆନ୍ତି। ଲୋକମାନେ କୁହନ୍ତି ଯେ ସେମାନେ ବ୍ୟସ୍ତ, କିନ୍ତୁ ବ୍ୟସ୍ତ ରହିବା ଗୋଟିଏ ଭ୍ରମ। ଉତ୍ପାଦନଶୀଳ ହେବା ଗୋଟିଏ ଦକ୍ଷତା। ସମୟ ମାଲିକାନା ଦୁଇଟି ଜିନିଷ ସହିତ ଜଡ଼ିତ। ପ୍ରଥମତଃ ବୁଝିବା ଯେ ପ୍ରତ୍ୟେକ ଦିନ ଆପଣଙ୍କ ଆର୍ଥିକ, ମାନସିକ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତର ନିଷ୍ପତ୍ତିକୁ ପ୍ରଭାବିତ କରେ ଏବଂ ଦ୍ୱିତୀୟତଃ ଆପଣ ନିଜେ କେଉଁ କାର୍ଯ୍ୟ କରିବେ ଏବଂ କେଉଁ କାର୍ଯ୍ୟକୁ ଅନ୍ୟ ଉପରେ ନ୍ୟସ୍ତ କରିବେ, ତାହା ସ୍ଥିର କରନ୍ତୁ। ଗୋଟିଏ ଆକର୍ଷଣୀୟ ତଥ୍ୟ ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ ଘଣ୍ଟାର ମାଲିକ ହୁଅନ୍ତି, ସେ ବିଶ୍ୱର ସମ୍ପତ୍ତିର ମାଲିକ ହୋଇପାରନ୍ତି। ସମୟ ମାଲିକାନା ଅର୍ଥ ହଇରାଣ ନୁହେଁ, ବରଂ ବୁଦ୍ଧିମାନ ପ୍ରାଥମିକତା। ଅନ୍ୟ କାହାର ଜରୁରୀତା ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତୁ ନାହିଁ। ଇମେଲ, ବାର୍ତ୍ତା, ଖବର, ଏ ସମସ୍ତ ଜିନିଷ ଆପଣଙ୍କ ସମୟ ଚୋରି କରନ୍ତି। ଆପଣଙ୍କ ଲକ୍ଷ୍ୟ ସହିତ ଆରମ୍ଭ କରନ୍ତୁ। ନୀରବତା, ଚିନ୍ତନ କରିବାର ସମୟ ଏବଂ କେନ୍ଦ୍ରିତ କାର୍ଯ୍ୟ। ଏହି ତିନୋଟି ଜିନିଷ ଧନୀ ଲୋକମାନେ ସର୍ବଦା ସେମାନଙ୍କ ଦିନରେ ସାମିଲ କରନ୍ତି, କାରଣ ସେମାନେ ଜାଣନ୍ତି ଯେ ସମ୍ପତ୍ତି କେବଳ ଆୟୁରୁ ନୁହେଁ, ବରଂ ଶୃଙ୍ଖଳାରୁ ଆସେ। ଏବେ ଆପଣ ପ୍ରତିଦିନ କ'ଣ କରୁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ଦିନ କ'ଣ ଆପଣଙ୍କ ନିୟମ ଅନୁଯାୟୀ ଚାଲିଛି ନା ଅନ୍ୟମାନଙ୍କ ଆଶା ଅନୁଯାୟୀ ଚାଲିଛି? ମନେ ରଖନ୍ତୁ, ସମୟକୁ ସମ୍ମାନ ଦେବା ହେଉଛି ଆତ୍ମସମ୍ମାନର ପ୍ରଥମ ଲକ୍ଷଣ ଏବଂ ଯେଉଁମାନେ ସମୟକୁ ନିଜର କରନ୍ତି, ସେମାନେ ଯେକୌଣସି ଦୌଡ଼ରେ ଆଗକୁ ଆସିପାରନ୍ତି। ପଞ୍ଚମ ଅଧ୍ୟାୟ, ଅନ୍ୟମାନେ ଶିକ୍ଷାକୁ ଅଣଦେଖା କରିବା ଉଚିତ କି? ଆପଣ କେବେ ଭାବିଛନ୍ତି କି ସମାନ ଶ୍ରେଣୀ ଗୃହରେ ପଢୁଥିବା ଦୁଇଟି ପିଲାଙ୍କ ମଧ୍ୟରୁ ଜଣେ କୋଟିପତି ହୁଏ ଏବଂ ଅନ୍ୟ ଜଣେ ସାଧାରଣ ଚାକିରିରେ ଫସିଯାଏ? ପାର୍ଥକ୍ୟ କେବଳ ଗ୍ରେଡରେ ନୁହେଁ, ଏହା ଶିକ୍ଷାର ଦୃଷ୍ଟିକୋଣରେ। ଧନୀ ଲୋକମାନେ ସବୁ କିଛିରୁ ଶିଖନ୍ତି, ଟ୍ରାଫିକ ଠାରୁ ଦୁଃଖଦ ପର୍ଯ୍ୟନ୍ତ, ବିଫଳତା ଠାରୁ ମତାମତ ପର୍ଯ୍ୟନ୍ତ, ଯେତେବେଳେ ଅଧିକାଂଶ ଲୋକ କେବଳ ସେମାନଙ୍କୁ ଯାହା ଶିଖାଯାଏ ତାହା ଶିଖନ୍ତି। ମୁଁ ଆପଣଙ୍କୁ ଗୋଟିଏ କାହାଣୀ ଶୁଣାଉଛି। ଜଣେ ଜାପାନୀ କୋଟିପତି ଥିଲେ। "ମୁଁ ମୋର ଅଫିସ ସଫାକାରୀଙ୍କ ଠାରୁ ବ୍ୟବସାୟ ଶିଖିଛି। ସେ ମୋତେ ଶିଖାଇଲେ ଯେ ପ୍ରତ୍ୟେକ ଛୋଟ ଅବ୍ୟବସ୍ଥା ଭବିଷ୍ୟତର ଗୋଟିଏ ବଡ଼ ରୋଗ ହୋଇପାରେ।" ଏହା କେବଳ ଶାରୀରିକ ପରିଷ୍କାରତା ବିଷୟରେ ନୁହେଁ, ସେ ଛୋଟ ଛୋଟ ଭୁଲ, ଛୋଟ ଛୋଟ ଅଳସୁଆମି, ଛୋଟ ଛୋଟ ଆପୋଷ ବିଷୟରେ କହୁଥିଲେ। ଲୋକମାନେ ଏହି ଜିନିଷ ଗୁଡ଼ିକୁ ଅଣଦେଖା କରନ୍ତି, କିନ୍ତୁ ଧନୀ ମାନସିକତା ବ୍ୟକ୍ତି ସେଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତି। ଅନେକ କହିପାରନ୍ତି, ଏହା କ'ଣ ପାର୍ଥକ୍ୟ ସୃଷ୍ଟି କରେ? ନା, ଏହି ଚିନ୍ତାଧାରା ସେମାନଙ୍କୁ ପଛରେ ପକାଇ ଦିଏ। ଧନୀ ଲୋକମାନେ ପ୍ରକୃତରେ ଗୋଟିଏ ପାର୍ଥକ୍ୟ ସୃଷ୍ଟି କରନ୍ତି। ସେମାନଙ୍କ ପ୍ରତ୍ୟେକ ବିବରଣୀ, ପ୍ରତ୍ୟେକ ଅଭିବ୍ୟକ୍ତି, ଏପରିକି ପ୍ରତ୍ୟେକ ନୀରବତାରୁ ଶିଖିବାର ଅଭ୍ୟାସ ଥାଏ। ମନସ୍ତାତ୍ତ୍ୱିକ ଗବେଷଣା ଅନୁଯାୟୀ, ଯେଉଁମାନେ ଛୋଟ ଛୋଟ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତି, ଯେପରିକି କାହାର ଶରୀର ଭାଷା, ସ୍ୱର ଏବଂ ବିଫଳତାର ଧାରା, ସେମାନେ ଭଲ ନିଷ୍ପତ୍ତି ଗ୍ରହଣକାରୀ ଏବଂ ଦୀର୍ଘକାଳୀନ ବିଜେତା ହୋଇଯାଆନ୍ତି। ଏହି ଲୋକମାନେ କେବଳ ଦୁନିଆ ଦେଖୁନାହାନ୍ତି, ସେମାନେ ଏହାକୁ ପ୍ରକୃତରେ ଦେଖୁଛନ୍ତି। ଜଣେ କୋଟିପତିଙ୍କୁ ପଚାରନ୍ତୁ ଯେ କେଉଁ ପୁସ୍ତକ ସେମାନଙ୍କୁ ଧନୀ ହେବାର ଶିଖାଇଛି, ସେମାନେ କହିବେ ଯେ ଏହା କୌଣସି ପୁସ୍ତକରୁ ନୁହେଁ, ବରଂ ଲୋକଙ୍କ ପ୍ରତିକ୍ରିୟା, ବ୍ୟବସାୟିକ ଧାରା, ଛୋଟ ଛୋଟ ଭୁଲ ଏବଂ ସେମାନଙ୍କ ପିଲାମାନଙ୍କ କଥା ଶୁଣିବା ଦ୍ୱାରା। କାରଣ ସେମାନେ ଜାଣନ୍ତି ଯେ ଲକ୍ଷ୍ୟ ହେଉଛି ଦୁନିଆ ଯାହାକୁ ଅଣଦେଖା କରେ। ଗୋଟିଏ ମଜା କଥା ଶୁଣନ୍ତୁ। ଜଣେ ବ୍ୟକ୍ତି ପ୍ରତିଦିନ ମନ୍ଦିରକୁ ଯାଇ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ସେ ଏପରି ପ୍ରାର୍ଥନା କରୁଥିଲେ ଯେ, "ଭଗବାନ, ଦୟାକରି ମୋତେ ଲଟେରୀ ଜିତିବାରେ ସାହାଯ୍ୟ କରନ୍ତୁ।" ସେ ଗୋଟିଏ ମାସ ପର୍ଯ୍ୟନ୍ତ ଏହା ଜାରି ରଖିଲେ। ଶେଷରେ ଭଗବାନ ନିରାଶ ହୋଇ କହିଲେ, "କମ ସେ କମ ଗୋଟିଏ ଲଟେରୀ ଟିକେଟ ତ କିଣ।" ଏବେ କୁହନ୍ତୁ, ଏଥିରେ କ'ଣ ଶିକ୍ଷା ଅଛି? ଦୁନିଆ କେବଳ ପ୍ରାର୍ଥନା କରେ, ଧନୀ ଲୋକମାନେ କାର୍ଯ୍ୟ କରନ୍ତି, ଯେତେବେଳେ ସେମାନେ ଭାବନ୍ତି ଯେ କେହି ଦେଖୁନାହାନ୍ତି। ସମସ୍ତଙ୍କ ପାଇଁ ଦୃଶ୍ୟମାନ ଜିନିଷ ଗୁଡ଼ିକ ମୂଲ୍ୟବାନ ନୁହେଁ, କେହି ଦେଖିନଥିବା ଜିନିଷ ଗୁଡ଼ିକ ପ୍ରକୃତ ମୂଲ୍ୟବାନ। ଏହା ହେଉଛି କୋଟିପତି ମାନସିକତା। ଆଉ ଗୋଟିଏ ଆକର୍ଷଣୀୟ ବାସ୍ତବ ଜୀବନର କେସ୍ ଷ୍ଟଡି। ଜଣେ ରେଷ୍ଟୁରାଣ୍ଟ ଚେନ୍ ମାଲିକ ବ୍ୟାଖ୍ୟା କରିଛନ୍ତି ଯେ ସେ ସାକ୍ଷାତକାର ସମୟରେ ନୂତନ ପ୍ରାର୍ଥୀଙ୍କୁ କଫି ପ୍ରଦାନ କରନ୍ତି ଏବଂ ତାପରେ ନୀରବରେ ପର୍ଯ୍ୟବେକ୍ଷଣ କରନ୍ତି ଯେ ପ୍ରାର୍ଥୀ ନିଜେ କପ୍ ଧୋଇଛନ୍ତି କି ନାହିଁ। ଏହା ତାଙ୍କୁ କୁହେ ଯେ ପ୍ରାର୍ଥୀଙ୍କର ମାଲିକାନା ଅଛି କି ନାହିଁ କିମ୍ବା କେବଳ ଦେଖାଉଛନ୍ତି କି ନାହିଁ। ଦୁନିଆ ହଇରାଣ ଶିଖାଏ, କିନ୍ତୁ ଧନର ପ୍ରକୃତ ଚାବିକାଠି ହେଉଛି ନୀରବରେ ଶିଖିବା, ଅନ୍ୟମାନେ ଯାହା ହରାଇଥାନ୍ତି ତାହା ଧରିବା, ନୀରବରେ ସଂକେତ ଖୋଜିବା। ଧନୀ ଲୋକମାନେ ଶ୍ରେଣୀ ଗୃହରେ ନୁହେଁ, ବରଂ ଜୀବନର ଗଳିରେ ଶିଖନ୍ତି। ଏବେ ସେ ବିଷୟରେ ଭାବନ୍ତୁ, ଆପଣ ବିଫଳତାରୁ କ'ଣ ଶିଖନ୍ତି, ନା ଆପଣ ଏହାକୁ କେବଳ ଅଣଦେଖା କରନ୍ତି, ନା ଆପଣ ବାହ୍ୟ କାରଣଗୁଡ଼ିକୁ ଦୋଷ ଦିଅନ୍ତି? ମନେ ରଖନ୍ତୁ, ଯେଉଁମାନେ ଶିଖନ୍ତି ନାହିଁ, ସେମାନେ ବଞ୍ଚିଥିବା ଅବସ୍ଥାରେ ଶୋଇପଡ଼ନ୍ତି। ସତ୍ୟ ହେଉଛି, ଧନୀ ଲୋକମାନେ ଦୁନିଆ ଯାହା ଅଦରକାରୀ ବୋଲି ମନେ କରେ, ସେଥିରୁ ହିଁ ଶିଖନ୍ତି। ଟ୍ୟାକ୍ସି ଡ୍ରାଇଭରଙ୍କ ଅଭିଯୋଗ, ବଜାରରେ ଛୋଟ ଛୋଟ ଉତ୍ଥାନ କିମ୍ବା ଜଣେ ଜୁନିୟରଙ୍କ ମତାମତ ସବୁକିଛି ମୂଲ୍ୟବାନ ପ୍ରଦାନ କରେ। ଯଦି ଆପଣ ଶିଖିବାକୁ ଭୋକ କରନ୍ତି, ତେବେ ପର୍ଯ୍ୟବେକ୍ଷଣ ଧନୀମାନଙ୍କ ପାଇଁ ଗୋଟିଏ ଅଦୃଶ୍ୟ ସ୍କୁଲ ଏବଂ ଯେଉଁମାନେ ଏହି ସ୍କୁଲରେ ପ୍ରବେଶ କରନ୍ତି, ସେମାନେ ଯେକୌଣସି କଲେଜ ଡିଗ୍ରୀ ଠାରୁ ବହୁତ ଆଗକୁ ଯିବେ। ତେଣୁ ଆଜି ଗୋଟିଏ ନୂତନ ଅଭ୍ୟାସ ଆରମ୍ଭ କରନ୍ତୁ। ସବୁ କିଛିରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ଭିନ୍ନ ଦୃଷ୍ଟିକୋଣ ଗ୍ରହଣ କରନ୍ତୁ। ସାରା ବିଶ୍ୱ କ'ଣ ଅଣଦେଖା କରେ ତାହା ଧ୍ୟାନର ସହିତ ଶୁଣନ୍ତୁ, ପର୍ଯ୍ୟବେକ୍ଷଣ କରନ୍ତୁ ଏବଂ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଅଦୃଶ୍ୟ ଦେଖନ୍ତି, ସେମାନେ ହିଁ ପ୍ରକୃତ ଧନୀ ହୁଅନ୍ତି। ଷଷ୍ଠ ଅଧ୍ୟାୟ, ଯେଉଁ ଶୃଙ୍ଖଳା ବିରକ୍ତିକର ଦେଖାଯାଏ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଦିଏ।
ଏହି ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ। ଗୋଟିଏ ପୁଅ ପ୍ରତିଦିନ ତାଙ୍କ ବାପାଙ୍କ ସହିତ କ୍ଷେତକୁ ଯାଉଥିଲା। ତାଙ୍କ ବାପା ତାକୁ ପ୍ରତିଦିନ ସମାନ କାମ ଦେଉଥିଲେ। ବିହନ ବୁଣୁଥିଲେ, ମାଟି ଘୋଡ଼ାଉଥିଲେ, ପାଣି ଦେଉଥିଲେ। ବିହନ ବୁଣୁଥିଲେ, ମାଟି ଘୋଡ଼ାଉଥିଲେ, ପାଣି ଦେଉଥିଲେ। ସେହି ଏକା ପ୍ରକାର କାମ କରି କରି ପିଲାଟି କ୍ଳାନ୍ତ ହୋଇଗଲା। ସେ କହିଲା, "ବାପା, ଏହା ପ୍ରତିଦିନ ସମାନ କାମ।" ବାପା ହସି କହିଲେ, "ତୁମେ ଗୋଟିଏ ବର୍ଡ ହୋଇପାର, କିନ୍ତୁ ମାଟି ନୁହେଁ। ଏହା ପ୍ରତିଦିନ କିଛି ନୂଆ ଶୋଷଣ କରେ। ଆପଣଙ୍କର ବିରକ୍ତିକର ଶୃଙ୍ଖଳା କାଲି ସଫଳ ଭାବରେ ଫେରିବ।" ଏହା ହେଉଛି କୋଟିପତି ସୂତ୍ର। ବିରକ୍ତିକର ପୁନରାବୃତ୍ତି ଯାଦୁ ସୃଷ୍ଟି କରେ। ପ୍ରତ୍ୟେକ ମହାନ ବ୍ୟକ୍ତି ସାରା ଦିନ ବିରକ୍ତିକର ଜିନିଷ ପୁନରାବୃତ୍ତି କରନ୍ତି। ଷ୍ଟିଭ ଜବ୍ସଙ୍କ ପୋଷାକ ଦେଖନ୍ତୁ, ପ୍ରତିଦିନ ସମାନ ପୋଷାକ। ୱାରେନ୍ ବଫେଟ୍ ପ୍ରତିଦିନ 5ରୁ 6 ଘଣ୍ଟା ପଢ଼ନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ବର୍ଷ ବର୍ଷ ଧରି ପ୍ରତିଦିନ ସମାନ ଅଭ୍ୟାସ କରନ୍ତି। ଏହି ଲୋକମାନେ ଉତ୍ସାହରେ ନୁହେଁ, ଶୃଙ୍ଖଳାରେ ବଞ୍ଚନ୍ତି ଏବଂ ଏହା ସେମାନଙ୍କୁ ଭିଡ଼ରୁ ଅଲଗା କରେ। ବିଜ୍ଞାନ ଏହା ମଧ୍ୟ କହେ ଯେ ନ୍ୟୁରୋପ୍ଲାଷ୍ଟିସିଟି, ମସ୍ତିଷ୍କର ଆକାର ପରିବର୍ତ୍ତନ କରିବାର କ୍ଷମତା, ବିରକ୍ତିକର ପୁନରାବୃତ୍ତିରୁ ଆସେ। ଯେତେବେଳେ ଆପଣ ପ୍ରତିଦିନ ସମାନ କାମ ନିରନ୍ତର କରନ୍ତି, ସେତେବେଳେ ଆପଣଙ୍କ ମସ୍ତିଷ୍କର ୱାରିଂ ସଫଳତା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଆରମ୍ଭ କରେ। ଶୃଙ୍ଖଳା ବିରକ୍ତି ନୁହେଁ, ଏହା କୋଟିପତି ହେବା ପାଇଁ ମସ୍ତିଷ୍କର କଞ୍ଚାମାଲ। ମଜାଦାର କଥା ହେଉଛି, ଅଧିକାଂଶ ଲୋକ ସଫଳତାକୁ ଗୋଟିଏ ଚଳଚ୍ଚିତ୍ର ପରି ଦେଖନ୍ତି, ରୋମାଞ୍ଚକର, ଚମକଦାର, ଯେତେବେଳେ ବାସ୍ତବରେ ସଫଳତା ଗୋଟିଏ ପୁରୁଣା ଟିଭି ଧାରାବାହିକ ପରି। ପ୍ରତ୍ୟେକ ଏପିସୋଡ ପ୍ରାୟ ସମାନ, କିନ୍ତୁ ଏହା ଧୀରେ ଧୀରେ ନିଶାରେ ପରିଣତ ହୁଏ। ଶୃଙ୍ଖଳା ହେଉଛି ଅଦୃଶ୍ୟ ଅଠା, ଯାହା ଅଭ୍ୟାସକୁ ଲକ୍ଷ ଲକ୍ଷରେ ପରିଣତ କରେ। କେବଳ ଗୋଟିଏ ଛୋଟ ଉଦାହରଣ। ଜଣେ ବ୍ୟକ୍ତି 10 ବର୍ଷ ଧରି ପ୍ରତିଦିନ ସକାଳ 5ଟାରେ ଉଠି 2 ଘଣ୍ଟା ପଢ଼ିଲେ। କୌଣସି ଫ୍ୟାନ୍ସି ରଣନୀତି ନାହିଁ, କୌଣସି ପ୍ରେରଣାଦାୟକ ସଙ୍ଗୀତ ନାହିଁ, କେବଳ ଗୋଟିଏ ବିରକ୍ତିକର ନିୟମ: ଶୀଘ୍ର ଉଠିବା ସମୟ, ଧ୍ୟାନ କେନ୍ଦ୍ରିତ ପାଠପଢ଼ା। 10 ବର୍ଷ ପରେ ସେ ଭାରତର ସବୁଠାରୁ କନିଷ୍ଠ ଆଇଏଏସ୍ ଅଧିକାରୀ ହେଲେ। ଲୋକମାନେ ତାଙ୍କର ସଫଳତା ଦେଖିଲେ, କିନ୍ତୁ ତାଙ୍କର ବିରକ୍ତିକର ଶୃଙ୍ଖଳାକୁ ନୁହେଁ। ଶୃଙ୍ଖଳା ମଜାଦାର ନୁହେଁ, କିନ୍ତୁ ଏହା ଶକ୍ତିଶାଳୀ। ଗୋଟିଏ କଥା ଅଛି, ଯେତେବେଳେ ପ୍ରତିଭା କଠିନ ପରିଶ୍ରମ କରେ ନାହିଁ, ସେତେବେଳେ କଠିନ ପରିଶ୍ରମ ପ୍ରତିଭାକୁ ପରାସ୍ତ କରେ। କିନ୍ତୁ ମୁଁ କହୁଛି, ଶୃଙ୍ଖଳା ସବୁ କିଛିକୁ ପରାସ୍ତ କରେ, ଏପରିକି ଭାଗ୍ୟକୁ ମଧ୍ୟ। କାରଣ ସ୍ଥିରତା ଶେଷରେ ସମସ୍ତଙ୍କୁ ପଛରେ ପକାଇଥାଏ। ଏବେ ଭାବନ୍ତୁ ଯେ ଆପଣଙ୍କର ଦିନ କିପରି ଆରମ୍ଭ ହୁଏ, ଗୋଟିଏ ମୋବାଇଲ ସ୍କ୍ରଲ୍ କରିବା ସହିତ କିମ୍ବା ଉଦ୍ଦେଶ୍ୟ ସହିତ? ଶୃଙ୍ଖଳା ପ୍ରେରଣାଦାୟକ କୋଟ୍ ପଢ଼ିବା ବିଷୟରେ ନୁହେଁ। ଶୃଙ୍ଖଳା ହେଉଛି ପ୍ରତିଦିନ ସମାନ କାମ କରିବା ବିଷୟରେ, ଗୋଟିଏ କୋଟ୍ ବିନା ମଧ୍ୟ। ଜାପାନୀ ଧନୁର୍ଦ୍ଧରମାନଙ୍କ ବିଷୟରେ ଗୋଟିଏ କାହାଣୀ ଅଛି। ସେମାନେ ପାଗ ଯେକୌଣସି ହେଉ, ସ୍କିପ୍ ନ କରି ପ୍ରତିଦିନ 100 ଥର ସମାନ ଲକ୍ଷ୍ୟକୁ ଆକ୍ରମଣ କରନ୍ତି। ଯେତେବେଳେ ପଚରାଗଲା, "ଆପଣ କ'ଣ ଏହାକୁ ବିରକ୍ତିକର ମନେ କରୁନାହାନ୍ତି?" ଜଣେ ଉତ୍ତର ଦେଲେ, "ଯେଉଁ ବ୍ୟକ୍ତି ବିରକ୍ତିକୁ ଭୟ କରେ ନାହିଁ, ସେ ଗୁଳିକୁ ମଧ୍ୟ ଭୟ କରେ ନାହିଁ।" ଲାଞ୍ଚ ହେଉଛି ଗୋଟିଏ ବୋମା। ଶୃଙ୍ଖଳା ହେଉଛି ଗୋଟିଏ ନିବେଶ, ଯାହା ପ୍ରତିଦିନ ଟିକିଏ ସୁଧ ଦିଏ ଏବଂ ହଠାତ୍ ଗୋଟିଏ ଦିନ ଏହା ଗୋଟିଏ ଜ୍ୟାକପଟ ଭାବରେ ଫେରି ଆସେ। ଲୋକମାନେ ସେହି ଜ୍ୟାକପଟକୁ ଭାଗ୍ୟ ବୋଲି କୁହନ୍ତି, କିନ୍ତୁ ଏହା ପ୍ରକୃତରେ ବିରକ୍ତିକର ଶୃଙ୍ଖଳାର ରୋଜଗାର। ହାସ୍ୟ ରସରେ ଗଭୀରତା ଅଛି। ଜଣେ ବନ୍ଧୁ ଅନ୍ୟ ଜଣଙ୍କୁ କହିଲେ, "ବନ୍ଧୁ, ଆପଣ ପ୍ରତିଦିନ ଜିମ୍ ଯାଆନ୍ତି, ଆପଣଙ୍କର ଶରୀର କେଉଁଠି?" ସେ ଉତ୍ତର ଦେଲେ, "ମୁଁ ଗୋଟିଏ ଅଭ୍ୟାସ ତିଆରି କରୁଛି, ଶରୀର ନୁହେଁ।" ପ୍ରକୃତ ଉତ୍ତର ଦୁନିଆ ରଣନୀତି ମାଗେ, ସଫଳତା ନିୟମିତତାରେ ନିହିତ। ଶୃଙ୍ଖଳା ହେଉଛି ଗୋଟିଏ ରାସ୍ତା, ଯାହା ଧୀର ମନେ ହୁଏ, କିନ୍ତୁ ସିଧାସଳଖ କୋଟିପତି ମାନସିକତାକୁ ନେଇଯାଏ, ଯେକୌଣସି ଏକ୍ସପ୍ରେସ we ପରି ନୁହେଁ। ତେଣୁ ଯଦି ଆପଣ ଆଜି ଆପଣଙ୍କ ଦିନଚର୍ଯ୍ୟା ସହିତ ବିରକ୍ତ ଅନୁଭବ କରୁଛନ୍ତି, ତେବେ ବନ୍ଦ କରନ୍ତୁ ନାହିଁ, କାରଣ ସେହି ବିରକ୍ତି ଆପଣଙ୍କର ସଫଳତା ହେବାକୁ ଯାଉଛି। ଉପସଂହାର: ଛଅଟି ନୀରବ ଦକ୍ଷତା ଯାହା ଆପଣଙ୍କୁ ଧନୀ କରିଥାଏ। ଗୋଟିଏ ସତ୍ୟ ଯାହା ଆପଣଙ୍କ ଆଖି ଖୋଲିଦେବ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଏହି ସମ୍ପୂର୍ଣ୍ଣ ସାରାଂଶ ଶୁଣିଛନ୍ତି ଏବଂ ବୁଝିଛନ୍ତି, ତେବେ ଆପଣ ଅନୁଭବ କରିବେ ଯେ ଧନ କେବଳ ଭାଗ୍ୟ କିମ୍ବା ଟଙ୍କାର ବିଷୟ ନୁହେଁ। ଏହା ଗୋଟିଏ ମାନସିକତା, ଗୋଟିଏ ପଦ୍ଧତି, ଗୋଟିଏ ନିୟମିତତା, ଯାହା ଅନ୍ୟମାନଙ୍କ ପାଇଁ ଅଦୃଶ୍ୟ, କିନ୍ତୁ ଧୀରେ ଧୀରେ ଜଣେ ଧନୀ ବ୍ୟକ୍ତିଙ୍କୁ ଜନ୍ମ ଦିଏ। ବିଳମ୍ବରେ ସନ୍ତୁଷ୍ଟି ଆମକୁ ଶିଖାଇଲା ଯେ ଆଜି ଆମେ ଯାହା ପାଉନାହୁଁ, ତାହା ହିଁ କାଲି ଆମକୁ ସବୁଠାରୁ ଅଧିକ ଆନନ୍ଦ ଦିଏ। ଏହି ଦକ୍ଷତା ମଧ୍ୟ ଭାବପ୍ରବଣ ପରିପକ୍ୱତା ଏବଂ ଆର୍ଥିକ ଧୈର୍ଯ୍ୟ ଶିଖାଏ। ନେଟୱାର୍କିଂ ଲାଇକ୍ ଏ ମିଲେନିୟର ବ୍ୟାଖ୍ୟା କରିଥିଲେ ଯେ ସଠିକ ସମ୍ପର୍କ, ସଠିକ କଥାବାର୍ତ୍ତା ଆପଣଙ୍କ ଜୀବନର ଗତି ପରିବର୍ତ୍ତନ କରିପାରିବ। ଏହି ଦୁନିଆରେ କେବଳ କଠିନ ପରିଶ୍ରମ ନୁହେଁ, ସଂଯୋଗରୁ ଆସିଥାଏ। ଟଙ୍କା କହିବା ଆତ୍ମବିଶ୍ୱାସ ବ୍ୟାଖ୍ୟା କରିଥିଲା ଯେ ଟଙ୍କା କେବଳ ଆପଣଙ୍କ ପକେଟରେ ନୁହେଁ, ଏହା ଆପଣଙ୍କ ଜିଭରେ ମଧ୍ୟ ରହିବା ଆବଶ୍ୟକ। ଆପଣ ଟଙ୍କା ବିଷୟରେ ଯେଉଁଭଳି କଥା କୁହନ୍ତି, ତାହା ଆପଣଙ୍କ ଆର୍ଥିକ ଭାଗ୍ୟ ନିର୍ଣ୍ଣୟ କରେ। ସମୟ ମାଲିକାନା ଗୋଟିଏ କଳା, ଯାହା ଏହାକୁ ପାରଙ୍ଗମ କରୁଥିବା ଲୋକଙ୍କୁ ବିଶ୍ୱର ପ୍ରତ୍ୟେକ ବିଳାସକୁ କିଣିବାକୁ ଅନୁମତି ଦିଏ, କାରଣ ସେମାନେ ସବୁଠାରୁ ମହଙ୍ଗା ଜିନିଷରେ ପାରଙ୍ଗମ ହୋଇଛନ୍ତି। ଅନ୍ୟମାନେ ଯାହା ଅଣଦେଖା କରନ୍ତି ସେଥିରୁ ଶିଖିବା ବ୍ୟାଖ୍ୟା କରିଥିଲା ଯେ ବିଶ୍ୱ କ'ଣ ହରାଉଛି ତାହା ଶିଖିବା ଆପଣଙ୍କୁ ଭିଡ଼ରୁ ଅଲଗା କରିଥାଏ। ଧନୀ ଲୋକମାନେ କ'ଣ ଅଦୃଶ୍ୟ ଶିଖନ୍ତି, କିନ୍ତୁ ଏହାର ପ୍ରଭାବ ଥାଏ ଶୃଙ୍ଖଳା। ଧନୀ ଲୋକମାନେ କ'ଣ ଅଦୃଶ୍ୟ ଶିଖନ୍ତି, କିନ୍ତୁ ଏହାର ପ୍ରଭାବ ଥାଏ ଶୃଙ୍ଖଳା, ଯାହା ବିରକ୍ତିକର ଦେଖାଯାଏ। କିନ୍ତୁ ପେଜ୍ ମିଲିୟନ୍ସ ଆମକୁ ଆଖି ଖୋଲି ଦେଇଥିଲେ ଯେ ପ୍ରକୃତ ସମ୍ପତ୍ତି ଚମକଦାର କାର୍ଯ୍ୟ ଦ୍ୱାରା ନିର୍ମିତ ନୁହେଁ, ବରଂ ବିରକ୍ତିକର ସ୍ଥିରତା ଦ୍ୱାରା ନିର୍ମିତ ହୁଏ। ସଫଳତା ଗୋଟିଏ ଘଟଣା ନୁହେଁ, ଏହା ଦୈନନ୍ଦିନ ନୀରବ କାର୍ଯ୍ୟର ସଂଗ୍ରହ। ଶେଷ ଚିନ୍ତାଧାରା: ଏହି ନୀରବ ଦକ୍ଷତା ଗୁଡ଼ିକର କୌଣସି ଶବ୍ଦ ନାହିଁ, କିନ୍ତୁ ସେମାନଙ୍କର ପ୍ରତିଧ୍ୱନି ଜୀବନ ସାରା ରହିଥାଏ। ଯଦି ଆପଣ ସେଗୁଡ଼ିକୁ ଶିଖନ୍ତି, ତେବେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ସ୍କୁଲ ସେମାନଙ୍କୁ ଶିକ୍ଷା ଦିଏ ନାହିଁ, କିନ୍ତୁ ଜୀବନ ସେମାନଙ୍କୁ ସେମାନଙ୍କ ସହିତ ପରୀକ୍ଷା କରେ। ତେଣୁ ପ୍ରଶ୍ନ ହେଉଛି, ଆପଣ କେତେ ଜାଣନ୍ତି ତାହା ନୁହେଁ ଯେ ଆପଣ ସେହି ବିରକ୍ତିକର କାମ କରିବାକୁ ପ୍ରସ୍ତୁତ କି? ମନେ ରଖନ୍ତୁ, ଏହି ଦକ୍ଷତା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଦ୍ୱାର ଖୋଲିଦେବ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଏହି ଛଅଟି ଶିକ୍ଷାକୁ ନିଜ ଜୀବନରେ ପାଳନ କରିବାକୁ ପ୍ରତିଜ୍ଞାବଦ୍ଧ କି? ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ, "ହଁ, ମୁଁ ଏହି ଛଅଟି ଶିକ୍ଷାକୁ ନିଜ ଜୀବନରେ ପାଳନ କରିବି।" ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାର ସୁଯୋଗ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ମନୋବଳ ବଢ଼ାଇବାରେ ସାହାଯ୍ୟ କରିପାରିବେ। ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ନିୟମିତ ଦେଖୁଛନ୍ତି, ଶିଖୁଛନ୍ତି ଏବଂ ନିଜ ଜୀବନରେ ପ୍ରୟୋଗ କରୁଛନ୍ତି। ଏହା ସହିତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରି ଆମକୁ ଆପଣଙ୍କର ଭଲ ପାଇବା ଦେଉଛନ୍ତି। ତେଣୁ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।